ହାତୀସର, ବେହେରାପାଲି ଓ ବଟୁଣା ଗାଁର ଲୋକେ ମିଶିକରି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଲା 3 ଦିନ ତକ ହେସି ମହିମା ଆଶ୍ରମରେ। ତ କାଣା କହୁଛନ୍ ଇ ଯଜ୍ଞକେ ନେଇକରି ସମସ୍ତେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବିଶ୍ୱଜଗତର ମଙ୍ଗଳାର୍ଥେ, ଜୀବଜଗତର ପ୍ରତ୍ୟେକ ଜୀବ ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହେବା ପାଇଁ, ତତ୍ସହିତ ସମସ୍ତେ ଯେମିତି ଠିକ୍ ରାସ୍ତାରେ ଅର୍ଥାତ୍ ସତ୍ୟ ପଥରେ ପରିଚାଳିତ ହେବା ହିଁ ଜୀବର ଜନ୍ମର ଉଦ୍ଦେଶ୍ୟ। ତେଣୁ ସମସ୍ତେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହାବାଲ୍ୟଲୀଳା ମହୋତ୍ସବରେ ପିଣ୍ଡ ପ୍ରାଣ ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ କରି ସତ୍ୟ ପଥରେ ପରିଚାଳିତ ହେବା ପାଇଁ ସଂକଳ୍ପବଦ୍ଧ ହୋଇ କେମିତି ଗୋଟିଏ ମଣିଷ ଭଳିଆ ମଣିଷ ହୋଇପାରିବେ, ତାର ଏହା ହେଉଛି ପ୍ରଚେଷ୍ଟା। Don't try to a man of success, be try to a man of value. ଯେମିତି ସୂର୍ଯ୍ୟକୁ ତାର ଲାଇଟନିଂ ଦେବା ପାଇଁ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପଡ଼େ ନା, ସେମିତି ଗୋଟିଏ ଉତ୍ତମ ଚରିତାର୍ଥ ମଣିଷ ହେଲେ ବିଶ୍ୱଜଗତର ସେମିତି ମଙ୍ଗଳ ହେଇପାରିବ, ମାନେ ଆନନ୍ଦମୟ ପରିବେଶ ସୃଷ୍ଟି ହେବ ଏବଂ ସମସ୍ତେ ପ୍ରଭୁଙ୍କ ସନ୍ତାନ। We are the peers of that supreme being. ତେଣୁ ଭୀମ ଭୋଇ ଲେଖିଲେ, ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ଅନ୍ୟରେ କି କାର୍ଯ୍ୟ ଅଛି? ତାର ବସୁଧୈବ କୁଟୁମ୍ବକମ୍, ବ୍ରହ୍ମାଣ୍ଡକୁ କରିଛନ୍ତି ଘର ବଖୁରୀ। ତାକୁ ଉପନିଷଦରେ ବ୍ୟାଖ୍ୟା କରାଗଲା, ଯତ୍ର ବିଶ୍ୱ ଏକ ନୀଡ଼ମ, ଏ ବିଶ୍ୱ ବ୍ରହ୍ମାଣ୍ଡ ଏକ ଗୃହ ସଦୃଶ୍ୟ। ତେଣୁ ଏ ଗୃହ ପରିବାରରେ ଯେମିତି ସମସ୍ତେ ଆମେ ଶାନ୍ତି ଶୃଙ୍ଖଳା ଆନନ୍ଦରେ ବଞ୍ଚିବା, ଏହା ହିଁ ସାଧୁସନ୍ଥଙ୍କ ପ୍ରଚେଷ୍ଟା। ଏହି ସମାଜରେ ଆମେ ସମସ୍ତେ ମିଳିମିଶି ପ୍ରଭୁ ବ୍ରହ୍ମ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ, complete surrender to the supreme being, ତେବେ ଯାଇ ଏହି ସଂସାରରେ ଏକ ସୁସ୍ଥ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରିବ। ତେଣୁ ସାଧୁସନ୍ଥଙ୍କର ଗୋଟିଏ ବାର୍ତ୍ତା ନା, monumental messages of individual soul who can endure and witness, may my soul be content for their universal welfare. ମହିମା ଧର୍ମର ଯେଉଁ ବାଣୀ ଦିଲ୍ଲୀର ପାର୍ଲାମେଣ୍ଟ 13ଟି ଭାଷାରେ ଲିପିବଦ୍ଧ, ଜାତିସଂଘରେ ଯାଇ ସ୍ଥାନ ପାଇଲାଣି ୟୁଏନ୍ରେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏଇଟା 55ତମ ବର୍ଷ ବାଲ୍ୟଲୀଳା ଚାଲିଛେ। ଏଇଟା ଆମର ଏଇଟା ଆଞ୍ଚଳିକ। ଏଇଟା ବହୁତ ଗୁଡ଼ିଏ ଗାଁ, ମାନେ 5ଟା ପଞ୍ଚାୟତକେ ନେଇକରି ଆମର ଏଇଟା ସମ୍ମିଳିତରେ କରାଯାଉଛି।
କେନ୍ କେନ୍ ପଞ୍ଚାୟତ ଆଜ୍ଞା?
ଆମରଟା ଉର୍ଦୁନା, ହାତୀସର, ନରଙ୍ଗପୁର, ଖରମୁଣ୍ଡା, ହାଲୁପାଲି, ନୂଆଗଡ଼। ହଁ।
ଏମିତି ପ୍ରସ୍ତୁତି କେତେ ଦିନ ଆରମ୍ଭ ହେଇଥିସି? ଏଇଟା କେନ୍ ଦିନ ହେସି, କେନ୍ କେନ୍ ଦିନ ହେସି?
ଏଇଟା ଇଏ ଫାଲ୍ଗୁନ ମାସ କୃଷ୍ଣପକ୍ଷ ନବମୀ, ଦଶମୀ ଓ ଏକାଦଶୀ ତିଥିରେ କରାଯାଏସି। ଏଇଟା ସବୁଦିନ ଲାଗି ଧାର୍ଯ୍ୟ ହେଇଛେ ଏ ତିଥିରେ କରବାର୍ ଲାଗି।
ଆମର 14 ତାରିଖ କଲଶ ଯାତ୍ରା ଥିଲା, ଧ୍ୱନି ପ୍ରଯୋଜନ ଥିଲା, ଆଉ ଲୋକଙ୍କର ସମାବେଶରେ ଆମର ଆସିଥିଲେ, ଘଣ୍ଟପାଟି ଆସିଥିଲେ ଆମର କୁଣ୍ଡଲାରୁ, ସେମାନଙ୍କୁ ଧରିକିରି ଆମର କଲଶ ଯାତ୍ରା ହୋଇଛି। କଲଶ ଯାତ୍ରା ହେଲା ପରେ ତାରପରେ ଧ୍ୱନି ପ୍ରଜ୍ୱଳନ ହେଲା, ଆଉ ତାରପରେ ଆମର୍ ଭଜନ ମାନେ ସବୁଆଡ଼େ ତାଙ୍କର ଆଠ ଭଜନ କରିସାରିଲା ପରେ ଆମର ଅଖଣ୍ଡବତୀ ଲାଗିଲା, ତାରପରେ ଝାରବତୀ ଲାଗିଲା, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି 14 ତାରିଖ ଥିଲା। ଏଥି ଯଜ୍ଞ ନାଇଁ ହେବାର ଆଗରୁ ଆମନୁ ମାସେକରନୁ ଯୋଗାଯୋଗ କରୁଛୁଁ, ଆଉ ଏ ଆମର ଆଞ୍ଚଳିକ ବୈଠକ ଚାଲିଛେ। ଆଉ ଯେବେ ଡାକି ନେଲେ, ଯେନ୍ ଦିନେ ବୋଇଲେ ଆମର ଏ ଆଖପାଖର ଇ ଚାରି ପାଞ୍ଚ ଖଣ୍ଡ ଗାଁ, ଆମର ବରତୁଣ୍ଡା, ବେହେରାପାଲି, ହାତୀସର, ଗିଣ୍ଡୁଲା, ଝାଙ୍କରପାଲି, ଏମାନେ ସମସ୍ତେ ଯଜ୍ଞ ଲାଗି ବୋଲି ସେମାନେ ମିଟିଂ ପଲେଇ ଆସନ୍ ଆଉ ସବୁ ସାହାଯ୍ୟ ବି କରୁଛନ୍। ଆଉ ସବୁ କିସମର ଜାଣା ଅସୁବିଧା ସୁବିଧା ହେଲେ ବି ସେମାନେ ଯୋଗାଯୋଗ କରିକରି ଅବହେଳା ନାଇଁ ହେଇକରି ସବୁ କାର୍ଯ୍ୟକ୍ରମରେ ସେମାନେ ଲାଗି ପଡ଼ିଛନ୍। ଆମର୍ ଇ ସମକୁ ଧରିକରି ବହୁତ ଉତ୍ସାହିତ ହେଇକରି ବହୁତ ସୁରୁଖୁରୁ ବଢ଼ିଆରେ ଆମର ଇ ଯଜ୍ଞଟା ସବୁ ଏନ୍ତା ପ୍ରତିବର୍ଷ ଠିକ୍ ହିସାବରେ ଚାଲୁଛି।
ଗୁରୁ ବ୍ରହ୍ମ ମହିମା ଲିକ୍, ମହାବ୍ରହ୍ମ ମହିମା ଲିକ୍, ଶୂନ୍ୟବାସୀ ବ୍ରହ୍ମ ମହିମା ଲିକ୍। ବେହେରାପାଲି ମହିମାଶ୍ରମର ବାର୍ଷିକ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଦୀର୍ଘ ଆଶ୍ରମ ଏବଂ ଯଜ୍ଞ 55 ବର୍ଷ ହେଲା ବାର୍ଷିକ ମହୋତ୍ସବ ଆକାରରେ କମ୍ ବେଶୀ ଆକାରରେ ହେଇ ଆସୁଛି। ମଝିରେ କେତେକ ସମସ୍ୟା ନେଇକରି ଶିଥିଳ ଅବସ୍ଥାରେ ଟିକେ ରହିଥିଲା। ଏବେ ଏଇ 5 ବର୍ଷ ଖଣ୍ଡେ ହେବ ମାନେ ଜୋରସୋର ଭାବରେ ଲୋକଙ୍କର ବହୁତ ଆଗ୍ରହ ଏବଂ ଶ୍ରଦ୍ଧା ସହିତ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ମହୋତ୍ସବ ପାଳନ କରୁଛନ୍ତି। ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ ଆଦି ହେଉଛି। ବିଶେଷ ଭାବରେ ଶାନ୍ତି, ସାମ୍ୟବାଦ, ମୈତ୍ରୀ, ପ୍ରେମ ଆଦି ସଦ୍ଗୁଣକୁ ବିତରଣ କରନ୍ତି। ସାଧୁମାନେ ସବୁବେଳେ ଅହିଂସା, ସତ୍ୟ ଆଦି ସଦୁପଦେଶ ଦେଇ ଚାଲିଥାନ୍ତି।
ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଲା ଇଥର 55ତମ ବର୍ଷ, ଯେନ୍ଟାକି ଇନୁ ବହୁତ ଧୁମଧାମରେ କରି ଆସୁଛନ୍। ତାର୍ ସାଙ୍ଗେ କୀର୍ତ୍ତନ, ପ୍ରବଚନ, ଇନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ। ଆଉ ଏଇ ଯଜ୍ଞକେ ବହୁତ ଧୁମଧାମ ସହିତ ଇ ସମସ୍ତେ ମିଶିକରି କରିଥିସନ୍ ଆଉ ବହୁତ ଭଲ ଲାଗ୍ସି ବୋଲିକରି ବି କହୁଛନ୍। ଜୁହାର।